ଆରେ ହେ ହେ, ଆଜି ବାପା ଅଛି ବୋଲି। ଆରେ କଣ ହେଲା? ବନେଇ କଳା ଅନୁଷ୍ଠାନ, କେତେ ସୁନ୍ଦର ଅନୁଷ୍ଠାନ, ଶୃଙ୍ଖଳିତ ପାଲା। ହଁ ବାପା ବସ, ନିରବରେ ବସ। କାହିଁ କହିଲି ନା, ଯେତେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ଅଛି ପାଲା ଭିତରେ ବାପା ଆସନ ସବୁଥିରେ ଆଜ୍ଞା ସମାନ ନୁହେଁ। କାହିଁକି କହିଲି? ଗୋଟାଏ ପାଖରେ ମାକୁ ଠିଆ କରିବା, ଗୋଟାଏ ପାଖରେ ବାପାକୁ ଠିଆ କରିବା, ଇଏ ଗୋଟାଏ ଶକ୍ତି, ଗୋଟାଏ ହଉଛି ଧର୍ମ। କହିଲା ମା କୋଳେ ପୁଅ ଦୁନିଆ ଡରେ ନା।
କୋଳେ ପୁଅ ଦୁନିଆ ଡରେ ନା, ବାପା ଥିବା ପୁଅ ସଭାରେ ହାରେ ନା।
ଇଏ ଦୁନିଆ ମା ସତ କହ, ସତ କହିବେ। ମା ହଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର ନା। ମା କୋଳରେ ପୁଅ ଶୋଇଥାଉ, ରାତିରେ ଯେତେ ଦୁଃସ୍ୱପ୍ନ ଆସେ, ଯେତେ ନିର୍ଯାତ ତତ୍ତ୍ୱ ଆସେ, ସେ ମା କାନି ପଣତ ତାକୁ ଘୋଡ଼େଇ ଦେଇଥାଉ, ମା ବକ୍ଷରେ ମୁଣ୍ଡକୁ ଗୁଞ୍ଜି ଗୁଞ୍ଜି ରହୁଥାଉ। ଦୁନିଆରେ କାହାକୁ ଭୟ କରିଛି? ଆଉ ବାପା ଥିବାକୁ ସଭାରେ ହାରେ ନାହିଁ। ବାପା ହଉଛି ଧର୍ମ, ଯିଏ ଧର୍ମକୁ ଆଖି ଆଗରେ ରଖିଛି, ଯିଏ ମା ହଉଛି ଶକ୍ତି, ଯିଏ ଶକ୍ତି କୋଳରେ ଶୋଇଛି। ଦୁନିଆ ଏ ବାପା ଥିଲା ପରେ ଜୀମୂତବାହନ ବିଚାର କଲା, କଲା ଧିକ ଏ ସମ୍ପଦ। ଖାଲି ଟିକେ ଦେଖ, ତମର ନାଟକ ଟିକେ ଗଡଉଛି, ଖାଲି ଗଡଉଛି। ତୁଳସୀ ବାବୁ, ତମେ ଲେକ୍ଚର, କିନ୍ତୁ ପାଲାରେ ଲେକ୍ଚର ହେଇନା। ଦେଖ, ଲେକ୍ଚର ହବା ପାଇଁ ତମେ ଶିଖ ଶିଖ। କଲା ଧିକ ଏ ସମ୍ପଦ, ଧିକ ରାଜପଦ, ଏ ତ ପିତା ମାତା ସେବା ବିନା। ପିତା ମାତା ସେବା ସମ୍ପଦ ଯେ ପାଏ, ସେହି ଭଗବାନ ବିନା। ଧିକ୍ ଧିକ୍ ଧିକ୍, ଏ ସମ୍ପତ୍ତି କି ଧିକ୍, ଏ ତୁଚ୍ଛା ସମ୍ପତ୍ତି। ବା ଧିକ ସମ୍ପଦ, ଧିକ ରାଜପଦ। ବାପା ସିନା ସନ୍ନ୍ୟାସ ହେଇଗଲା, ମତେ ରାଜଗାଦି ଦେଇଗଲା, କିନ୍ତୁ ମତେ ଆଉ ଭଲ ଲାଗୁନି। ଯୋଉଠି ମୋ ବାପା ନାହିଁ, ଯୋଉଠି ମୋ ମା ନାହିଁ, ସେଠି ଆଉ ଜୀବନରେ କଣ ଅଛି? ହଁ, ଦୁନିଆରେ ମା ପରି କିଏ ହବ ଲୋ ମା? ମା ପରି କିଏ ହେବ ସଂସାରେ? ମା ମମତା ମୂରତି,
ମା ମମତା ମୂରତି, ମା ମମତା ମୂରତି।
ସ୍ନେହ କରୁଣାର ଅମୃତ ଝରଣା,
ସ୍ନେହ କରୁଣା ଅମୃତ ଝରଣା,
କରୁଣାର ଅମୃତ ଝରଣା,
କରୁଣାର ଅମୃତ ଝରଣା।
ସହନଶୀଳା ପରି କିଏ ହେବ ଏ ସଂସାରେ? ମା ମମତା ମୂରତି। କିଏ ହବ ଦୁନିଆରେ ମା ପରି କିଏ ହବ? ମା ହଉଛି ମମତାର ମୂରତି। ଏ ମା କଣ କୁଆଡେ ଉଠିଲଣି? ଏଇ ଏ ମା, ବସୁନା, ସମୟ ହେଇନି। ଆଉ କଣ ଏମିତି କଣ ପଳେଇବ? ତମେ ଯଦି ଯାଉଛ, ତାଙ୍କୁ ପୁଣି ଡାକିକି ନଉଛ।
ଆଉ ତା ସାଙ୍ଗ।
ନାଇଁ, ତମ ସାଙ୍ଗ ସେ, ତମେ ଆଇଲା ବେଳେ କଣ ତାଙ୍କୁ ନେଇକି ଆଇଥିଲ ନା? ଯଦି ଗଲା ବେଳେ ଯିବ, ଇଏ କଣ ତାକୁ ଡାକିକିରି ନବ? ଇଏ କାହାକୁ ମା ଡାକିକି ନବ? ତମେ ତ ଆଇଲା ବେଳେ କାହାକୁ ଆଣିନା। ମା ଗର୍ଭରୁ ଆଇଲା ବେଳେ ଏକା, ଏ ଗଲା ବେଳେ ତ ଯିବ ଏକା। ଆଉ ତମେ କଣ ତାଙ୍କୁ ଏ ପେଣ୍ଡାରୁ ଏ ସଭାରୁ ଉଠେଇକି ନଉଛ? ତମେ ତ ଆଣିନା କି ନେଇକି ଯିବନି। ଆଉ ଏମିତି ଗଲା ବେଳକୁ କଣ କହୁଛ? ଆସ, ବସ ବସ।
ଅମୃତ ଝରଣା ସହନଶୀଳା ଧରିତ୍ରୀ। ଇଏ ବସୁଧା ମାତା ଯେମିତି ସମସ୍ତଙ୍କର ପାଦ ଧୋଇକି ନିଜର ମଥାର ମଉଳି କରିଦିଏ, ଏ ଦୁନିଆ ଭିତରେ ମା ହଉଛି ସେଇଆ। ଇଏ ମା ସେବା କରି, ବାପାର ସେବା କରି, ଯୋଉଠି ସେବା ନାହିଁ, ସେବାକୁ ଆଜ୍ଞା ଓଲଟେଇ ଦେଲେ। ନାଇଁ ମା, କଣ ଗୋଟେ ଗୋଟେ ଦିନ ଗଲଣି? ନାଇଁ, ବସ ବସ ବସ। ଏ ସମୟ ହେଇଛି ଆଉ ଘଣ୍ଟା। ଏବେ ସେବାକୁ ବିଳମ୍ବ କଲ, ଓଲଟେଇଲ ବାସେ। ସେବାକୁ ଓଲଟେଇଲେ ବାସେ। ଜୀବନ ଭିତରେ ଯିଏ ସେବା କରିଛି, ତା ଜୀବନଟା ମହ ମହ ହେଇକିରି ବାସିଛି। ହେଲା ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତତ୍ତ୍ୱ। ତରି ପ୍ରୀତି ମାତା ପ୍ରିୟନ୍ତେ ସର୍ବ ଦେବତା। ଏ ଦୁନିଆରେ ପିତା ହଉଛନ୍ତି ସ୍ୱର୍ଗ, ପିତା ହଉଛନ୍ତି ଧର୍ମ, ପିତା ହଉଛନ୍ତି ସକଳ କିଛିର ଆଧାର। ସ୍ୱର୍ଗ ଯଦି ଖୋଜିବା, ତାହେଲେ ବାପା ହଉଛି ସ୍ୱର୍ଗ, ଧର୍ମ ହଉଛି ବାପା। ଏ ବାପା, ଇଏ କାହିଁକି କହିଛି ସତ କହ। ଏ ଯେତେ ଜ୍ଞାନୀ ସାର୍ ମାନେ ଅଛନ୍ତି, ଯେତେ ବାପା ମାନେ ଅଛନ୍ତି, ଏ ତ କଳା ଅଞ୍ଚଳ ନାଇଁ ଆଜ୍ଞା? ଏ ଯେତେ ବିଦ୍ୱାନ ଅଛନ୍ତି, ଏ ଗୋଟେ ଭଲ ଲାଗିବ ଭାଇ। ତମେ ଖାଲି ସେମିତି ପଛୁଆ ସେଠି ବସିବ। ହଉ ହଉ, ବସ। ଶୁଣୁଛ ତ ଆଉ କଣ? ବନେଇ କଳା ପାଲା ଲୋକ ଖାଲି ମାନେ ପଣ୍ଡିତ ପୁରା ଭରପୁର ନା। ସବୁବେଳେ ପାଲା କରାଛି, ସବୁବେଳେ ପ୍ରତ୍ୟେକ ହାଟ ଦିନ ଏଠି ପାଲା। ଇଏ ଅନୁଷ୍ଠାନ ଯିଏ କରିଛି, ଛୋଟିଆ ଲୋକ ସେ, ଖାଲି ଛୋଟିଆ ଲୋକ କଣ ତାର ପଇସା ନାହିଁ ଯେ ସେ ଇଏ ପାଲା ବାଲାଙ୍କ ମଧ୍ୟ କଣ ଆରେ ମହତ ଅନୁଷ୍ଠାନ ସେ କରିଛି। ଏ କଣ ଭଗବାନ ତାକୁ ଅଭାବ କରିଛି? ତାର ହଉଛି 74,000 ନା 75,000 ହଉଛି ଭରତ ବାବୁର ଦରମା। ମିସେସଙ୍କର କଣ ମୁଁ ଶୁଣିଲାଣି କଣ 60 ନା 70 କି ଗଲାଣି। ବାପାଙ୍କର ପେନସନ, ତାପରେ ପୁଣି ଗୋଟେ ହଷ୍ଟେଲ ହେଇଛି, ସେ ବାବଦ କେତେ ପଇସା? ଇଏ ପାଲା ବାଲା ଯଦି 10,000 ଡାକିକି ନେବେ, କୋଉ ଭଣ୍ଡାର ସରିଯାଉଛି? ଇଏ ଧାନ ଓଳିଆ, ଇଏ ଧାନ ହେସୁ କାଉ ଥଣ୍ଟରେ ଗୋଟେ ଥଣ୍ଟ ନେଇଯିବା ଯାହା, ଇଏ ଭରତ ବାବୁଙ୍କ ଠାରୁ ପାଲା ବାଲା 10,000 ନେଇଗଲେ ସେଇଆ କୋଉ ସରିଗଲା? ସରିଗଲା କି କୃପା ସମ୍ପତ୍ତି ବାପୁ ବାପୁ?
ସରିଗଲା କି କୃପା ସମ୍ପତ୍ତି ବାପୁ ବାପୁ? ସରିଗଲା କି କୃପା ସମ୍ପତ୍ତି ବାପୁ ବାପୁ?
ଭକ୍ତମାନେ ପରିଗଲା ତାଦିକା ଖୁଜେ
ମେଣ୍ଟୁଳିକା ଖୁଜେ ମେଣ୍ଟୁ। ସରିଗଲା କି କୃପା ସମ୍ପତ୍ତି ବାପୁ ବାପୁ?
ଗଲା କଣ କୃପା ସମ୍ପତ୍ତି ସରିଯାଉଛି? 10,000 ଦେଇଦେଲେ କଣ ଭରତ ବାବୁଙ୍କ ପଇସା ସରିଯାଉଛି? ଏ କାନରେ ହାତ ଗଲାନି। କୃପା ସମ୍ପତ୍ତି ସରିବନି ବା। ଆରେ ଭଗବାନ ଇଏ ସମୁଦ୍ରକୁ ଗୋଟେ ଫୁଲ ପକେଇଦେଲେ ମା, ସମୁଦ୍ର କଣ ସେ ଫୁଲ ରଖିଛି? ସେ ସମୁଦ୍ର ପା ସେ ଫୁଲକୁ ତା ଉତ୍ତର ଲହରୀରେ ପୁଣି ପଥିକୁ କୂଳରେ ଫେରେଇଦବ। ଭଗବାନଙ୍କ ଦରବାରରେ ଯେ ଦୁଷ୍ଟ ପାଲାକାରଙ୍କ ପାଇଁ ଗୋଟାଏ ଦେଇଛି, ଭଗବାନ ତାକୁ କୋଟିଏ କରିକି ଦେଇଦେବେ। ଗୋଟାଏ ଦେଇଦେଲେ କୋଟିଏ ପାଇବ। ଜୀମୂତ ବାହନ ଚିନ୍ତା କଲା, ସମ୍ପଦ ଠିକ, ଏ ରାଜପଦ ଠିକ, ଯାଇକି ପହଞ୍ଚିଗଲା ବାପାଙ୍କର ପାଖରେ, ପିତାଙ୍କର ପାଖରେ ପହଞ୍ଚିଗଲା। ଏ ବି ପୂଜା କରେ, ପୁଷ୍ପ ଚୟନ କରିବ, ଫଳ ଚୟନ କରିବ, ଇଏ ହଉଛି କର୍ତ୍ତବ୍ୟ। ଠିକ ଏଇ ସମୟରେ ମଳୟାବତୀ ରାଜଜେମା ଆଜ୍ଞା ସଖୀମାନଙ୍କର ସଙ୍ଗ କରି ଏ ପୁଷ୍ପ ବାଟିକାରୁ ପୁଷ୍ପ ଚୟନ କରୁଛି, ଫୁଲ ତୋଳୁଛି। କଣ କରୁଛି? ମା ବନ ଦୁର୍ଗାଙ୍କୁ ପୂଜା କରିବ। ଏ ମା ସମସ୍ତେ ମନେ ରଖ, ଫୁଲ ତୋଳିବ ବନ ଦୁର୍ଗାଙ୍କ ପାଇଁ, ସଖୀମାନଙ୍କ ଗହଣରେ ମଳୟାବତୀ ଗୋଟେ ପଦ ଗାଇବି, ଗୋଟାଏ ପଦ ଗାଇବି, ବେଶୀ ଘର ଘର ନାହିଁ। ଖାଲି ଟିକେ ଇଏ ରିଡ଼ିଟା ଲଗେଇବ। ଆଜି ଭଲ ଅବସ୍ଥାରେ ଅଛ, ଟିକେ ରିଡ଼ି ଲଗେଇବ। ରିଡ଼ି ରିଡ଼ି ପାଲା ପୋଲା ନୁହଁ, କେତେ? ବଦମାସିଆ, 10,000 ଟଙ୍କା ବର୍ତ୍ତମାନ ଦେଲେ ଭାଗ କେତେ? 9-10 ଟଙ୍କା ରାତି ରିଡ଼ିଟା କାନକୁ ଶୁଭିବା ଦରକାର। ଏ ଲମ୍ବିବ ତୁଳସୀ ବାବୁ କାନ।
ଏଇ ରହ।
ଭଲା ଟିକେ ଅନା ଅନା। କି ରଙ୍ଗେ
ଏମିତି ହବ ଟି? ଏମିତି ହବ?
ମୋ ପାଲାରେ ନାଚ ଗୀତ ହଉନି। ମୋ ପାଲାରେ ନାଚିବା ଛୁଆ ନାହିଁ।
ଆସିବ କୋଉଠି?
ନାଚ ଫାଚ ନାହିଁ।
ଗୋଡ଼ ପଡ଼ିପାରିବ?
ତମେ ନାଚ ଖୋଜିଲେ ମୋ ପାଲାରେ ପାଇବନି।
ନା।
ନିଶ ଟୋପି ପାଇବନି। ୱାନ୍ ମ୍ୟାନ୍ ଡ୍ରାମା, ଏକ ମାଠିଆ 22 ପଣ। ସେଠି ନାଚ କଣ ଦରକାର? କାହିଁକି କହିଲି? କହିଲା ଏ ସୁରଙ୍ଗ ଧରି ଟିକେ ଅନା ଅନା କି ରଙ୍ଗେ ଫୁଟିଛି ଛୁରୀ ଅନା। କହିଲା ସଖୀ ଚିହ୍ନେ ନା। କହିଲା ଜେମାଲୋ, ଇଏ ହଉଛି ଛୁରୀ ଅନା। କହିଲା ଏ ଫୁଲ ହବନି। କହିଲା ମନ୍ଦାର ମାଳାକୁ ଯତନ ତୋଳି ଇଏ ସଖୀ ସମାଜ ମାତା ପଦେ ପରା ଦେବତୀ ଭେଟି ହୋଇଲେ ସାଲା। ମନ୍ଦାର ମାଳା ମା ଗଲା, ମା ମନ୍ଦାର ମାଳ ନ ଦିଆହବ। ସତ ମାନେ ହଉଛି ମା ଦୁର୍ଗାଙ୍କ ପାଖରେ ମନ୍ଦାର ଫୁଲ ମା ଦିଆ ହେଇନି। ମନ୍ଦାର ମାଳିନି, ସିନ୍ଦୁର ଶୋଭିନି, ଏ ଚଣ୍ଡମୁଣ୍ଡ ମନ୍ଥିନି, ରକ୍ତ ବିଦ୍ୟାସରି, ଶୁମ୍ଭ ନିଶୁମ୍ଭ ଦୈତ୍ୟ ଧରିନି, ସେ ହଉଛି ମା ଦୁର୍ଗା। ମା ମନ୍ଦାର ମାଳା ଗୁନ୍ଥି ଦେଇକରି ସଖୀମାନେ ସଜବାଜ ହେଲେ।
ହେଲେ।
ଗୋଟିଏ ପଦ ଯାଇକରି ମା ଦୁର୍ଗାଙ୍କ ମନ୍ଦିରରେ ପହଞ୍ଚିଗଲେ। ଗୋଟେ ପଦ ଯାଉଛି। ତମେ ତ ଖାଲି କଥା ଗଡେଇଲ, ତା ଭିତରେ ପୁର ନାହିଁ।
ନା।
ନାଖେରା ନାଖେରା କଥା ଖାଇଲେ କଣ ଭଲ ଲାଗିବ?
ନା।
ତମେ କେମିତି କଣ କଲ ଆଜି ପାଲା, ମୁଁ କିଛି ବୁଝିପାରିଲିନି ସାର୍। ତମେ ତ କିଛି ତମର ଧାରା ନାହିଁ, ବେଧାରା ଗାହନ ତମେ। କେମିତି ତମକୁ ଇଏ ଅଞ୍ଚଳ କେମିତି ତମକୁ ପାଲା ବାଲା କଲା? ତମେ କେମିତି ପାଲା ବୋଲୁଛ ଏ ଅଞ୍ଚଳରେ? ଇଏ କଣ ଭାବୁଛ? ଏ ବନେଇ କଳା ଅନୁଷ୍ଠାନ, ଏ ଯାହି ତାହି ଅନୁଷ୍ଠାନ? ମାକୁ ଡାକିଲା। ଜଗଦମ୍ବା। ଜଗଦମ୍ବା। ମାଲୋ ପରାୟ।
ଦୁର୍ଗା ଗଲା ନୀତି ଗଙ୍ଗା ଜଳେ ସ୍ନାନ ସାରି ସଜାଇ ରଖିଛି ସନ୍ଦେଶ ଥାଳି। ନୀତି ଗଙ୍ଗା ଜଳେ ସ୍ନାନ ସାରି ମୁଁ ସଜାଇ ରଖିଛି ସନ୍ଦେଶ ଥାଳି। ତୁ ଯେବେ ଅପର୍ଣ୍ଣା ହୋଇବୁ ପ୍ରସନ୍ନା, ତୁ ଯେବେ ଅପର୍ଣ୍ଣା ହୋଇବୁ ପ୍ରସନ୍ନା, ଆଣି ଦେବି ତୋତେ। ଗୋଟେ ଆନନ୍ଦପୁରିଆ ଭୋଟ କର। କେନ୍ଦୁଝର ଆନନ୍ଦପୁର ଭୋଟ ଦେଖିଛୁ?
ଘାଟି ଘାଟି ଗଲାଣି ଘାଟି।
ଆଣି ଦେବି ତୋତେ ସାଗର ବଳି ମାଲୋ କରାଳ। ମା ବନଦୁର୍ଗାଙ୍କର ପୂଜା କଲାବେଳେ ଯେତିକି ଭାଇ ଅଛ, ପାଲାକୁ ଟିକେ ଅନୁଭବ କରିବା। ପାଲା ଗୋଟେ ସ୍ୱତନ୍ତ୍ର ଜିନିଷ। ଏ ସ୍ରୋତ କାବ୍ୟ। ଏଠି ରଙ୍ଗ କୁରୁତାରେ କାମ ନାହିଁ, ଗ୍ଲାମର ମୁଠାରେ କାମ ନାହିଁ, ଏ ମୃଦଙ୍ଗ ସଜେଇବାରେ କାମ ନାହିଁ, କୁଣ୍ଡେଳରେ ବି କାମ ନାହିଁ। ଯଦି ବୀଣା ପାଣି ବାଦବାଦିନୀର ଯନ୍ତ୍ର ଠିକ ଦେଇଛି, କାନକୁ ଗଲା, ତାହେଲେ ସବୁ ଭଲ ଲାଗେ। କାନକୁ ନଗଲା, ତାହେଲେ ସବୁ ଅଲଗା। ଯେତେ ଶିଖିଥା କଣ ଏ ସବୁ କେତେ ରହିବ। କାହିଁକି ଏ କଥା କହିଲି ନା, ଏ ବନଦୁର୍ଗା ପୂଜା କରିକିରି ମାଙ୍କୁ ସ୍ତୁତି କଲା, ଏଠି ଜୀମୂତ ବାହନ ପିତା ମାତାଙ୍କ ପାଇଁ। ଏ ଝିଅ, ମା ମାନେ ସମସ୍ତେ ଶୁଣ, ମୋ ପିଲାମାନେ ବସିଛ, ସମସ୍ତେ ଶୁଣ। କାହିଁକି ଏ କଥା କହିଲି? ଏ ସେଠି ବନଦୁର୍ଗା ପୂଜା କରିକି ମାଙ୍କୁ ଡାକିଲା, ଏଠି ଇଏ ଫୁଲ ତୋଳିକି ଫଳ ସଂଗ୍ରହ କରିକି ଜୀମୂତ ବାହନ ଯାଉଛି। କାରଣ ବୁଦ୍ଧି ଉତ୍ତମ ଜନ ସୁଧୀରେ କର ପାନ। ଶୁଭ ସନ୍ତାନ ହେ ଭାରତ ଭାରତୀରେ। ଆରେ ସମୃଦ୍ଧି ଶାନ୍ତି ଧନ ଶୀତଳ ଯେ ଭାବ। ଯେ ଭାବ।
ଉତ୍ତମ ଜନ୍ମ ସୁଧୀରେ କର ପାନ, ସୁଧା ସମାନ ଏ ଭାରତ। ଏ କଥା ଅମୃତ ଭଳିଆ। କେମିତି ଶୁଣିବା ନା, ଯିଏ ବୁଦ୍ଧିରେ ଉତ୍ତମ, ଉତ୍ତମ ଲୋକ ଆଗ ଶୁଣିବ, ସମସ୍ତେ ଶୁଣିପାରିବେ। ଯେ ଅଧମ ସେ ପଳେଇବେ, ଉତ୍ତମ ଲୋକ ବସିବ ନା, ଅଧମ ଲୋକ ପଳେଇବେ, ସେ ଆକୁ ଶୁଣିବାକୁ ତାଙ୍କୁ ଭଲ ଲାଗିବ। ଅଧମ ଲୋକ କିଏ ବସିବେନି, ସେ ପଳେଇବେ। ତମରି ଭଳିଆ ଉତ୍ତମ ଲୋକ ଯେତେବେଳେ ସେ ବସିବେ, ତାକୁ ଶୁଣିବେ। କାହିଁକି ନା ସୁଧା ସମାନ ଏ ଭାରତ, ଅମୃତ ଭଳିଆ ଏ କଥା। କହିଲା ସମୃଦ୍ଧି ସାରି ଭବ ଅବ୍ଧି ତରଙ୍ଗେ ନାଗ, ଯେ ଭାବ ଜନେ ଆଚରନ୍ତି ସେ ବିଦ୍ୟାଧର, ଶ୍ରୀମୁତ କେତୁ ମହିଧର ସହିତ ହେତୁ ଏ ସଂସାର, ହିତ ହିତ ଅର୍ଜନେ ହିତ ବଳାଇ ବନେ ଚଳିଲେ ପୁତ୍ରେ ଅରତି ରାଜ୍ୟ ଭାର। ଗଲା ବାପା ସିନା ପଳେଇଗଲା, ବାପା କଥାରେ ସିନା ପୁଅ ରହିବ। ଏବେ ଫୁଲ ତୋଳିଛି, ଇଏ ଫଳ ତୋଳିଛି, ଏ ତୋଳିକିରି ଘେନିକିରି ଆଇଲା ବେଳେ ମା ବନ ଦୁର୍ଗାଙ୍କ ମନ୍ଦିରରେ ମାନେ ବନ୍ଦନା ହଉଛି, ବନ୍ଦନା ହଉଛି, ମାଙ୍କର ଧ୍ୟାନ ହଉଛି, ମାଙ୍କର ଧ୍ୟାନ ହଉଛି। ଯେତେବେଳେ ବନ୍ଦନା କାନରେ ବାଜିଲା, କେଡ଼େ ସୁନ୍ଦର ସୁର, ଝିଅ ପିଲାଙ୍କର ଗୋଟେ ସୁନ୍ଦର ସୁର ନୁହଁ? ଝିଅ ପିଲାଙ୍କ କଣ୍ଠର ସୁରଟା ସ୍ୱତନ୍ତ୍ର, କୋଇଲି ଭଳିଆ ସ୍ୱର। ଆମେ ପୁଅ ପିଲା ଯେତେ ବୋବେଇ ତମ ସାଙ୍ଗରେ କଣ ସମାନ ହେଇପାରିବ? ତମେ ଗୀତ ବୋଲିଲ, ଆମେ ଗୀତ ବୋଲିଲୁ, କେମିତି ଝିଅ ଛୁଆ ସାଙ୍ଗରେ ଆମେ ସମାନ? କାହିଁକି କଥା କହିଲି? ଗୀତ ପଦକ ମା ଦୁର୍ଗାଙ୍କର ବନ ଦୁର୍ଗାଙ୍କ ପାଖରେ ଭେଟି ଦେଇକି ପୂଜା ଫୁଲକୁ ମା ଯେତେବେଳେ ସ୍ତୁତି କରୁଛି, ଗଲା ମାଛ ମୁଣ୍ଡ କାଳିକା, ମାଛ ମୁଣ୍ଡ କାଳିକା। ମୁଁ ଅନୁଷ୍ଠାନରେ କହୁଛି, ଭଲ ଖାଇବା ପିଇବା ହେଲା।
ମାଛ କାଲି କରିବା କଣ?
କାଲି ଯୋଉ ମାଛ ହେଇଥିଲା, ଇଏ ଦେଶୀ ମାଛ, ପୋଖରୀ ମାଛ ଦେଶୀ। ଆଜି ଦେଶୀ କୁକୁଡ଼ା ଯେ ମଟନ ହେଲାନି।
କାଲି ହବ?
ହଁ, କାଲି କୋଉ ତୁ କଣ ମଟନ ହବ? ହଁ, ମଟନ ଫଟନ କଣ ଦରକାର? ଗଲା ମାଛ ମୁଣ୍ଡ କାଳିକା, କାଳ ରାତ୍ରି କାଳିକା, ମାଛ ମୁଣ୍ଡ କଣ? ମାଛ ମୁଣ୍ଡ କାଳିକା। ଗଲା ମା, ତୁ ହଉଛୁ ଛଅ ମୁଣ୍ଡ କାଳିକା। ମା ଛଅ ମୁଣ୍ଡ କାଳିକା। ଛଅ ମୁଣ୍ଡ କିଏ ନା କାର୍ତ୍ତିକେୟ। ତୁ କାର୍ତ୍ତିକଙ୍କର ପାଳନକାରୀ। ଗଲା କାଳରାତ୍ରି କାଳିକା, ତୁ କାଳରାତ୍ରିର କାଳିକା। ଗଲା ଦୟାଳୁରେ ଗଣା ଯାଇ ଅଛି ଜଣା, ମାଛ ମୁଣ୍ଡରେ ଆଳୁ ପଡିଛି। କହିଲା ସେ କୋଉ ଆଳୁ? ନା ତୁ ହଉଛୁ ଦୟାଳୁ, ତୁ ହଉଛୁ ଦୟାମୟୀ। କହିଲା ଦୟାଳୁରେ ଗଣା ଯାଇ ଅଛି ଜଣା, ଦଶ କଦଳିଆ ବଂଶ। କହିଲା କଦଳୀ ଭଜା ହେଇଛି। ସେ କୋଉ କଦଳୀ? ନା ଅର୍ଥ ମସ୍ତକ, ଦଶ ମସ୍ତକ ରାବଣକୁ ବିନାଶ କରେ। ଦଶ କଦଳିଆ ବଂଶ କାଳିକା, ମାଛ ମୁଣ୍ଡ କାଳିକା, ମାଛ ମୁଣ୍ଡ କାଳିକା, ବାଇଗଣ ନାଥ ପିତାରେ ବଡ଼ି ମାଛ ସାରୁଛି ଘରେ। ବାଇଗଣ ଥୁଆ ହେଇଛି। ମୁଁ ଆଜି କହିଛି ଟିକେ ଭଲ କରି ବାଇଗଣ ଭର୍ତ୍ତା କରିବେ। କହିଲା ବାଇଗଣ ନାଥ ପିତାରେ, ଟିକେ ଲିମ୍ବ କଣ ପିତା ଭଲ ଲାଗିବ। କହିଲା ବାଇଗଣ ନାଥ ପିତାରେ। କହିଲା ହେ ମା, ତୁ ଗଣନାଥ ପିତା, ଗଣେଶଙ୍କ ପିତା, ତୁ ହଉଛୁ ବାଇଗଣ ନାଥ ପିତାରେ ବଡ଼ି ମାଛ ସାରୁଛି ଘରେ। ପୂଜା ଚୂଡ଼ାର କଣ ଅଭାବ ଅଛି? ଭୂ କହିଲେ ପୃଥିବୀ, ଯା କହିଲେ ଜାତ। ପୃଥିବୀରୁ ଜାତ ହଉଛନ୍ତି କିଏ? ଜାନକୀ। ଯା କହିଲେ ଜନ୍ମ। ଏ ତୁ ହଉଛୁ ତାଙ୍କ ରକ୍ଷା କର। ଏଥର ଭୁଜା ଚୂଡ଼ାମଣି ରଖିଲୁ ନଗଜା, ଭୁଜା ଚୂଡ଼ାମଣି ରଖିଲୁ ନଗଜା, ଦହି ପକା ଦୁଃଖ ବିଶ୍ୱ କାଳିକା। ସଖୀମାନଙ୍କ ଗହଣରେ ମଳୟାବତୀ ବନଦୁର୍ଗାଙ୍କ ପାଖରେ ପୂଜା ପୂଜି କଲାବେଳେ ମା ଲୋ, ଏ ସମୟରେ ଯାଉଛି ଫଳ ସଂଗ୍ରହ କରିଦେଇକି କିଏ ନା ଜୀମୂତ ବାହନ ଇଏ କାନରେ ବାଜିଲା ସ୍ୱରଟା।
ସୁନ୍ଦର ସ୍ୱର, କି ମଧୁର ସ୍ୱର! ଗଲା ବୀଣା ଜିଣା ସ୍ୱର, ବୀଣାକୁ ଜିଣିଲା ଭଳିଆ ସ୍ୱର। ଗଲା ଏ କାହାର? ମନ ଭିତରେ ଚିନ୍ତା କଲା, କହିଲା ଟିକେ ନିକଟରୁ ନିକଟ ଗମନ କରିଲା, ଯାହା ଦୂରତରେ ଅବଲୋକନ କଲା, ଦେଖିଲା। କାହାକୁ ଦେଖିଲା? ନା, ଜୀମୂତ ବାହନ ଦେଖୁଛି ମଳୟାବତୀ।
ରାଜକୁମାରୀ।
ତମେ ଯୋଉ ପଦ ଗାଇଲ, ମୁଁ ସେଇ ପଦ ଗାଇଲି, କିନ୍ତୁ ତମ ସୁରୁ ପାଲା କରି ଫିଟିନି। ମୁଁ ଯେମିତି ସେଇ ପଦ ଗାଇଛି, ତେମେ ସେଇ ପଦ ଗାଇଲେ କବି ସମ୍ରାଟ ଭଞ୍ଜ।
ଦେଖିବା।
ବହି ଦେଖିନ ତମେ?
ନା।
ତମେ ତ କବି ନାଁ ଜାଣିନ, ବହି କଣ ଜାଣିନ?
ଭୁଲ ହେଲା।
ରସ ପଞ୍ଚକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗଲା ଏ ବିମ୍ବା, ଇଏ ବିମ୍ବ କଇଁଚି କାକୁଡ଼ିଆ ମନଟାକୁ ଧରି ରଖିଲା। ରମଣୀୟ କାହାର ନୂଆ ହୋଇ ବାହାର ଗତି ମନ୍ଥରେ ନିନ୍ଦା କରି କରିଲେ। ଚାଲିଗଲା ବେଳେ ଏ ହାତୀ ଚାଲିକି ଧିକାର କରୁଛି। ସେ ଦେଖିଲା ଜୀମୂତ ବାହନ ସୁନ୍ଦରୀ। କହିଲା କେମିତି? ମଳୟାବତୀ ଦେଖୁଛି ସୁନ୍ଦରୀ, ଏ ଅନେକ ସୁନ୍ଦର।
ଇଏ ଗଛ ପଚାର ସୁନ୍ଦର।
ଷୋଡ଼ଶୀ ରୂପସୀ ଲାବଣ୍ୟମୟୀ କାନ୍ତି। ଗଲା ଏ ବିମ୍ବା ଏ କଇଁଚି କାକୁଡ଼ି ଆସୁଛି, ମୋ ମନଟାକୁ ଧରି ରଖିଲା। ଆଉ ରମଣୀ କାହାର ନୂଆ ହୋଇ ବାହାର ଗତି ମନ୍ଥରେ ନିନ୍ଦା କରି କରି। କହିଲା ଏ କାହାର? ଏ ଚାଲିଗଲା ବେଳେ ହାତୀ ଚାଲିକି ନିନ୍ଦା କରୁଛି। କହିଲା ଏ ଯେତେବେଳେ ତା ପାଖରେ ପହଞ୍ଚିଗଲା, କଣ ହେଲା? କହିଲା ଚାରି ଚକ୍ଷୁ ପରାଧୀରେ ହୋଇଲା ମିଳନ, ବିଚାର କରିଲା ଏବେ କନ୍ୟକାର ପରାୟଣ ଅନା ପାଇଁ ଏହି ଯୋଗ୍ୟ, ପଦ ସେବା କରି ପାଇବି ମୁଁ ଭୋଗ୍ୟ। ଝିଅଟା ଦେଖିଲା, ଏ କାହାକୁ ଦେଖିଲା? ଜୀମୂତ ବାହନକୁ ଦେଖିଲା। କାହିଁକି ନା ଏମିତି ପ୍ରତ୍ୟେକ ଝିଅ, ପ୍ରତ୍ୟେକ ଝିଅ ମାନେ ସେ ସବୁବେଳେ ସୁନ୍ଦରକୁ ଖୋଜନ୍ତି। ପ୍ରତ୍ୟେକ ଝିଅ, ତମ ଝିଅ, ମୋ ଝିଅ, ପ୍ରତ୍ୟେକ ଝିଅ ସୁନ୍ଦରକୁ ଖୋଜନ୍ତି, କେବେ ଅସୁନ୍ଦରକୁ ଖୋଜିବେ? ପୁଅମାନେ ସୁନ୍ଦରୀକି ଖୋଜିବେ।
ମୋବାଇଲ ଫଟୋ।
ଆଉ କହିଲା ପ୍ରତ୍ୟେକ ଝିଅ ସୁନ୍ଦରୀକି ଖୋଜନ୍ତି। ଗଲା ଆଉ ଆମ କଥା, ଇଏ ସୁନ୍ଦରୀ ଲୋଳଇ ସଦା ପରାକ୍ରମ ଆଉ କଣ କରିଚିତା ଶ୍ରୀରାମ ଅର୍ଜୁନ।
କହିଲା, ଆଉ ଆମ କଥା ସୁନ୍ଦର ଲୋଡ଼େ ସଦା କଳା କଣ ଜୀବନ ଭିତରେ କିଏ ଭଲ ଶାଢ଼ୀ ଖରାପ କି ଖୋଜେ?
ଶାଢ଼ୀ।
ସତ କହିଲ।
ନା।
ସୁନ୍ଦର ପୁଅକୁ ନ ପାଇକି କିଏ ଗୋଟେ କାଳିଆ ମେଛା ପୁଅକୁ ଯଦି ତମେ ପାଇବ, ତମକୁ ଭଲ ଲାଗିବ? ପ୍ରତ୍ୟେକ ଦୁନିଆ ପ୍ରତ୍ୟେକ ଝିଅମାନେ ଗୋଟେ ଭଲ ପୁଅ ଖୋଜନ୍ତି, ପ୍ରତ୍ୟେକ ପୁଅ ମାନେ ଗୋଟେ ଭଲ ଝିଅ ଖୋଜନ୍ତି। ସତ ନୁହେଁ? ପଣ କରି ସୀତା ଶ୍ରୀରାମ ଅର୍ଜୁନ ବାଛିଲେ ଦ୍ରୌପଦୀ ରାଣୀ। ଏଇଥିପାଇଁ କି ପଣ କରିକି ଧନୁଷୀ ଯଜ୍ଞ ହେଲା। ଜନକ ରାଜା ଯଜ୍ଞ କରିଦେଲେ ଧନୁଷୀ ଯଜ୍ଞ। କହିଲା, ଏ ଧନୁକୁ ଯିଏ ଭାଙ୍ଗିବ ସିଏ ମୋ ଝିଅର ବାହା। ସେଇଥିପାଇଁ ଦ୍ରୁପଦ ରାଜା ଇଏ ଗୋଟାଏ ଲାଖ ବିନ୍ଧା କାମ କଲେ। କହିଲେ, ଇଏ ରାଧା ଚକ୍ରକୁ ଭେଦ କରିକିରି ଇଏ ଛଶ ନୟନରେ ମୀନ ନୟନରେ ଯିଏ ତୀରବିନ୍ଧ କରିବ ସେ ମୋ ଝିଅକୁ ବାହା। ଇଏ ହଉଛି ଦୁନିଆରେ ଭଲ ପାଇବା। ପ୍ରତ୍ୟେକ ଭଲ କଲା ସୁନ୍ଦର ତୃପ୍ତିର ମା ଅବସାଦ
ନାହିଁ, ତୃପ୍ତିର ଅବସାଦ ନାହିଁ,
ଯେତେ ଦେଖୁଛି
ନୂଆ ଦିଶୁଥାଇ।
ବାପା, ଦୁନିଆରେ ଯେତେ ସୁନ୍ଦର ଅଛି ତାକୁ ବାରମ୍ବାର ଦେଖିଲେ ଭଲ ଲାଗିବ।
ଆଉ
ତାର ଅବସାଦ ନାହିଁ, ତାର ମେଣ୍ଟ ନାହିଁ। ସୁନ୍ଦରକୁ ସୁନ୍ଦର ସବୁବେଳେ ଦେଖିଲେ ସେ ସବୁବେଳେ ସୁନ୍ଦର ଲାଗିବ। ଯେତେ ସବୁବେଳେ ମା କାଳିଆକୁ ଦେଖିବ ତମେ ବାରମ୍ବାର ସେଇଠି।